ଛୋଟପିଲା ଦେଖି ଆମେ ଆଜି ଭାବିଥିଲୁ ବେଲୁନ ଦିଟା ଚୋରି କରିଦେବୁ ବୋଲି। ସକାଳୁ ସକାଳୁ ଉଠିକି ଅଧୁଆ ମୁହଁକୁ ଧୋଇ ସାରିଲା ପରେ ଯଦି ତମର ଜଳଖିଆଟା କରିବାର ଅଛି, ତାହେଲେ 9ଟା ପୂର୍ବରୁ ଦୋକାନକୁ ଆସିବାକୁ ପଡେ। ନହେଲେ ଆମ ପରି ଲେଟ୍ରେ ଆସିଲେ ଦେଖିବ ଦୋକାନ ଆଗରେ ଗୋଟେ ଝୁଲୁଥିବ ଶିଙ୍କୁଳି। ଏଥିଲାଗି ତ ଆମେ ସବୁଆଡେ ବୁଲି ଯାଇଥିଲୁ, ହେଲେ ଆମକୁ ମିଳିନଥିଲା ଗରମା ଗରମ ମଟର ସାଙ୍ଗରେ ଚକୁଳି। ମନ୍ଦିର ଗେଟ୍ ଖୋଲା ହେବା ଆଗରୁ ସେଠି ଲୋକ ଥିବେ କି ନଥିବେ, କିନ୍ତୁ ମଦ ଦୋକାନ ଖୋଲିବା ପୂର୍ବରୁ ସେଠି ପ୍ରବଳ ଭିଡ। ତାପରେ ଆମ ଦି ଚକିଆଟା ଯେ ଅଟକି ଯାଇଥିଲା ମଉସା ମାଉସୀଙ୍କର ଗୋଟେ ଜଳଖିଆ ଦୋକାନ ପାଖରେ, ଯୋଉଠିକି ମଉସା ଗରମା ଗରମ ଛାଡ଼ିଲା ବେଳେ ମାଉସୀ ବାଡ଼ିକି ଦେଇଥାନ୍ତି। ଆଉ ଏବେ ତ ମ୍ୟାରେଜର 2 ମାସ ପରେ ଡିଭୋର୍ସ କଥା ଭାବୁଛନ୍ତି, ହେଲେ ମଉସା ମାଉସୀଙ୍କର ଏ ଭଲ ପାଇବାଟା ଯାହା ହଉ ଏତେ ଦିନ ରହି। ପେଟେକି ଭିଡି ସାରି ମୁଁ ଆସିଥିଲି ମୋର ସବୁ ବଳକୁ ମୋ ୟୁଟ୍ୟୁବ ଥମ୍ବନେଲ ବନେଇବାରେ ଲଗେଇଦେବା ପାଇଁ। ଆଉ ବୁଲୁ ଭାଇ ଆମର କଣ ଥୟ ରହିବା ଲୋକ, ସିଏ ତାଙ୍କ ଦୁଇ ଚକିଆଟା ଧରି ମତେ ଡାକି ନେଇ ଯାଇଥିଲେ ମାର୍କେଟିଂଟା କରିଦେବା ପାଇଁ। କିନ୍ତୁ ଆମେ ପ୍ରଥମେ ଯାଇ ପହଞ୍ଚିଥିଲୁ ପେଟ୍ରୋଲ ପମ୍ପରେ ଆମ ଗାଡିର ଶୋଷକୁ ଟିକେ ମେଣ୍ଟେଇ ଦେବା ପାଇଁ। ଡେରି ଟିକେ ନ କରି ଆମେ ଚାଲ ଯିବା ସ୍ମାର୍ଟ ବଜାରକୁ ବୁଲି। ଏଇ ଜିନିଷରୁ କୋଉ ବାଲିଗୋଡି ବଛା ହଉଛି ତ ମୁଁ ଜାଣିନି, ହେଲେ ଯାହା ବି ହଉ ଆମେ ତାକୁ ବଛା ବଛି ସାରି ହିଁ ଦେଇଥିଲୁ। ସବୁ କିଛି ସାରି ଆମେ ଘରକୁ ଫେରସ୍ତ ହେଲା ବେଳେ ଦେଖିଲୁ ବାଟରେ ଏତେ ସାରା ବେଲୁନ। ଛୋଟପିଲା ଦେଖି ଭାବିଥିଲୁ ନେଇଯିବୁ ବୋଲି, ହେଲେ ଏଇଟା ତ ପୁରା କବିସା।